ସମ୍ଭାବ୍ୟ ବାତ୍ୟା ବଢ଼ାଇଲା ମତ୍ସ୍ୟଜୀବୀଙ୍କ ଭୟ। ବାତ୍ୟା ଦାନାକୁ ନେଇ ଏସ୍ଆରସିଙ୍କ ପକ୍ଷରୁ ସତର୍କ ସୂଚନା ଦିଆଯିବା ପରେ ଚିନ୍ତାରେ ଚନ୍ଦ୍ରଭାଗାର ମତ୍ସ୍ୟଜୀବୀ। ସମ୍ଭାବ୍ୟ ବାତ୍ୟା ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଫଳରେ ଏବେ ସେମାନଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହେଉଛି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଗୋପରୁ ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର।
ବାତ୍ୟା ଦାନା ଏବେ ଦାନା ବାନ୍ଧିଛି। ବଙ୍ଗୋପସାଗରରେ ତାଣ୍ଡବ ରଚିବ ଦାନା। ଆମେ ଅଛୁ ଚନ୍ଦ୍ରଭାଗା ଉପକୂଳରେ ଏବଂ ଚନ୍ଦ୍ରଭାଗା ଉପକୂଳର ନୋଳିଆ ବସ୍ତିରେ। ମୁଁ ମୋ ସହଯୋଗୀକୁ ବି ଦେଖିବା ପାଇଁକା, ଏ ହେଉଛି ନୋଳିଆ ବସ୍ତିର ଚିତ୍ର, ଯେଉଁଠି ନୋଳିଆମାନେ ସମ୍ପୂର୍ଣ୍ଣ ରୂପେ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ଡଙ୍ଗାକୁ ଉପରକୁ ଆଣି ରଖିଛନ୍ତି ସୁରକ୍ଷିତ ଭାବରେ ଏବଂ ନିଶ୍ଚିନ୍ତ ରୂପେ ଯାହା ସରକାରଙ୍କ ଏସ୍ଆର୍ସିର ଯେଉଁ ସୂଚନା ରହିଛି, ସେ ଅନୁସାରେ ସେମାନେ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି। ଡଙ୍ଗାକୁ କିଭଳି ଭାବରେ ସୁରକ୍ଷିତ ରଖି ଜାଲ ମଧ୍ୟ ବାନ୍ଧୁଛନ୍ତି ଏବଂ ସେମାନଙ୍କ ମନରେ ଭୟର ଆଶଙ୍କା ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ସେ ବାତ୍ୟା ହେଲେ ଆମକୁ ସମସ୍ତଙ୍କୁ ଭୟ ଲାଗିବି। ସେ ବାଚାରରେ ଗଭର୍ଣ୍ଣମେଣ୍ଟକୁ ଆମକୁ ମନ କରିଲା, ଜେଲକୁ ଯାଇଥିଲେ ମୁଁ ଗଭର୍ଣ୍ଣମେଣ୍ଟ କିଛି ଦାୟିତ୍ୱ ନାହିଁ, ତମେ କଥାରେ ତୁମେ ମାନିକିରି ତୁମେ ବନ୍ଦ କରିଲେ ଭଲ ହେଇଥାନ୍ତା। ସେ କଥାରେ ମୁଁ ମାନିକିରି ମୁଁ ଆମ ଜେଲ ଯାଇନାହିଁ, ବାହାରକୁ ଡଙ୍ଗାଟି ସବୁ ବାହାର କରିଦେଲେ। ସେଇ ପାଇଁ ମୁଁ 5 ଦିନ ପାଇଁ ଗଭର୍ଣ୍ଣମେଣ୍ଟ କହିଲା, ମୁଁ 5 ଦିନରେ କ'ଣ ଖାଇବି, କ'ଣ ବଞ୍ଚିବି? ଖାଇବି କ'ଣ ଦେଉଛି? କିଛି ଦେଇନି ଗଭର୍ଣ୍ଣମେଣ୍ଟ ଆମକୁ। ଦେଲେ ନା ଭଲ ହବ ଖାଇବାକୁ, କିଛି ଦେଇନାହିଁ। ମୁଁ 5 ଦିନ ବନ୍ଦ, ଆମେ କ'ଣ କରିବି?
କ'ଣ କରୁଛି? ବାତ୍ୟା ହେଲା, ବାତ୍ୟା ହେଲେ ଆମ ସାଙ୍ଗରେ ଗଭର୍ଣ୍ଣମେଣ୍ଟ କିଛି ଆମକୁ କିଛି ଦେଇନି, ଖାଇବାକୁ କିଛି ଦେଇନି। ବହୁତ କଷ୍ଟରେ ଆମେ ଚାଲିଛି ଏଇଠି।
ଏମିତି ଆଗରୁ ଅନେକ ବାତ୍ୟା ମଧ୍ୟ ଆସିଥିଲା, ଆପଣ ଅନେକ ବାତ୍ୟା ମଧ୍ୟ ଏମିତି ମାନେ ସାମ୍ନା କରିଛନ୍ତି। ସେ ସମୟରେ ସରକାର କ'ଣ ସାହାଯ୍ୟ କରିଛନ୍ତି?
ସେ ଅଳ୍ପ ଅଳ୍ପ କରିଲା, ଅଳ୍ପ ଅଳ୍ପ ଦେଲା, ଅଳ୍ପ ଅଳ୍ପ।
ଯେତେବେଳେ ଇଏ ଘଟଣା ଘଟୁଛି ବା ବାତ୍ୟା କଥା କହିବା, ଅକ୍ଟୋବର ମାସରେ ଯଦି କହିବା ମହାବାତ୍ୟା ମଧ୍ୟ ହୋଇଥିଲା, ହୁଡ଼ୁହୁଡ଼ୁ ହୋଇଛି, ଫାଇଲିନ୍ ହୋଇଛି, ଫନି ହୋଇଛି, ବିଭିନ୍ନ ପ୍ରକାର ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। ଆଉ ସେ ସମୟରେ ସରକାର ସାହାଯ୍ୟ ସେମାନଙ୍କ ପାଇଁ କଣିକିଆଟିଏ ପାଲଟିଛି। ନିଶ୍ଚିନ୍ତ ମାନେ ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି ଅନୁଭବ କରିଛନ୍ତି। ଆଉ ସେମାନେ ଦାବି କରିଛନ୍ତି, ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ଆସୁଛି ଏବଂ ଦାନା ସମୟରେ ଯେଉଁମାନେ ସମୁଦ୍ରକୁ ନ ଯିବେ, ଯେ ଦୀର୍ଘ ଦିନ ଧରି ଯେଉଁ ରହି ବଞ୍ଚି ରହିବେ ବା ସମୁଦ୍ର କୂଳରେ ସେମାନେ ତାଙ୍କ ଘରେ ରହିବେ, ସେଭଳି ଭାବରେ ସରକାର କିଭଳି ସେମାନଙ୍କୁ ସହଯୋଗ ଯୋଗାଇ ଦେବା ପାଇଁକା ଏବଂ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ସେମାନେ ଉପକୃତ ହେବେ ବୋଲି ଦାବି ରଖିଛନ୍ତି। ଚନ୍ଦ୍ରଭାଗାରୁ ଆଶିଷ ରଞ୍ଜନ ମିଶ୍ର।